ପିଲାଠୁ ଆରମ୍ଭ କରି ଜ୍ଞାନୀଗୁଣୀ ପଣ୍ଡିତମାନେ ସମସ୍ତେ ରାମାୟଣ ଜାଣନ୍ତି। ରାମାୟଣ ଘରେ ଘରେ ପ୍ରଚାରିତ। ତାପରେ ପୁଣି ଥରେ ଅଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଏ କାର୍ଯ୍ୟକ୍ରମ କାହିଁ ଆରମ୍ଭ ହେଲା ଯଦି ପ୍ରଶ୍ନ ଆସେ, ଆର ଗୋଟିଏ ଉତ୍ତର, ଆପଣ ଯେତେ ରାମାୟଣ ଦେଖିଛନ୍ତି, ରାମାନନ୍ଦ ସଂଗ୍ରହ ସାଗରଙ୍କଠୁ ଆରମ୍ଭ କରି ଯେତେ ରାମ କଥା ପାଠ କରିଛନ୍ତି, ଆଧିରେ ଏଇ ଯେଉଁ ମାନସ ମନ୍ଥନ କାର୍ଯ୍ୟକ୍ରମଟି ଆରମ୍ଭ କରିଛି, ସେଥିପାଇଁ ମୁଁ ବହୁତ ପ୍ରୀତ। ମାନସ ମନ୍ଥନ କହିଲେ ଆପଣମାନେ ଯେମିତି ସମୁଦ୍ର ମନ୍ଥନ ହେଇଥିଲା, ସବୁ ବାହାରିଥିଲେ, ସେଭଳି ମାନସକୁ ମନ୍ଥନ କରାଯିବ। ଆପଣମାନଙ୍କ ଭିତରେ ରାମ ଲୀଳା ଦେଖୁଛନ୍ତି, ରାମ କଥାରେ ସଂଶୟ ମୋଚନ ହେବ, ଆଉ ମାନସ ମନ୍ଥନ ଭିତରେ ଅନେକ କିଛି ପ୍ରଶ୍ନର ସମାଧାନ ହେବ, ଯେଉଁଟା ଆପଣଙ୍କୁ ଅତି ଆନନ୍ଦ ଲାଗିବ। ଏବଂ ମୁଁ ସତ ପ୍ରୟାସ କରିବି ଆପଣମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ଯେତେବେଳେ ପ୍ରତି ମଙ୍ଗଳବାର ଦିନ ଏ ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବୌଷ ଦଶରଥ ଅଜିର ବିହାରୀ, ସେଇ ମଙ୍ଗଳ ପ୍ରଦାନ କରୁଥିବା, ଅମଙ୍ଗଳକୁ ହରଣ କରୁଥିବା ରଘୁନାଥଙ୍କର ପାବନ ଚରିତ ମାନସ ମନ୍ଥନ କାର୍ଯ୍ୟକ୍ରମ ଆପଣମାନେ ଶ୍ରବଣ କରିବେ, ଦର୍ଶନ କରିବେ। ଏବଂ ତା ତଳେ ଆପଣଙ୍କର ମନରେ ଏନି କୋଶ୍ଚିନ୍, ଯାହା କିଛି ପରିପ୍ରଶ୍ନ ଆସୁଛି, ଜିଜ୍ଞାସୁର ମନୋଭାବ ନେଇ ମଧ୍ୟ ଆପଣମାନେ ସେଥିରେ ନିଜର କମେଣ୍ଟ ଦେଇପାରିବେ। ଆଉ ଆପଣମାନଙ୍କ କମେଣ୍ଟକୁ ସାଦରେ ଗ୍ରହଣ କରି ତାର ପରବର୍ତ୍ତୀ ଏପିସୋଡ଼ରେ ଆମେ ତାକୁ ନିଶ୍ଚିତ ସମାଧାନ କରିବୁ। କୌଣସି ପରିପ୍ରଶ୍ନର ଉତ୍ତର ନାହିଁ ରାମାୟଣରେ, ତାହା ଆପଣ ଦେଖିବେ, ସବୁକିଛି ସମାଧାନ ହେବ। ଆପଣ।